ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ଆପଦରୁ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସି 10ଟା ବାଜିଗଲାଣି। ଭାଇନା ଖାଇସାରିଛନ୍ତି, ମୁଁ ଖାଇନି। ଆଉ ଗ୍ରୋସରୀ ଜିନିଷ ଆସିଲା, ସେ ଫୋନ୍ କଲେ, ସେଇଥିପାଇଁ ଗ୍ରୋସରୀ ଭାଇନା ଅର୍ଡ଼ର କରିଥିଲେ, ସେ ଗ୍ରୋସରୀ ଜିନିଷ ଆସିଲା, ମୁଁ ତା ଆଣିଲି। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିଦେବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ମୋତେ ଆଗକୁ ଯିବେ ସପୋର୍ଟ କରିପାରିବେ। ଆଉ ଭାଇନାଙ୍କ ତ 4-5 ଦିନ ହେବ ଦେହ ଖରାପ, ଜ୍ୱର। ମେଡ଼ିସିନ ଖାଇଲା ବେଳକୁ ଜ୍ୱର ହେଉନି, ତାପରେ ପୁଣି ଜ୍ୱର ହେଇଯାଉଛି। ଆଉ ମୋର ବି 2 ଦିନ ହେବ ଜ୍ୱର ହେଇଯାଇଛି, ଔଷଧ ମୁଁ ଖାଉଛି। ବର୍ତ୍ତମାନ ଏବେ ଖାଇସାରିକି ଔଷଧ ଖାଇବି। ଚାଲନ୍ତୁ ବର୍ତ୍ତମାନ ମୁଁ ଏବେ ଯାଉଛି ଖାଇବି, ପିଠା ଖାଇଦେବି ଟିକେ। ଖାଇସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ତ ମୁଁ ଖାଇସାରିଛି। ବର୍ତ୍ତମାନ ମୁଁ ଏବେ ଔଷଧ ଗୋଟେ ଖାଇଦେବି। ଥଣ୍ଡା ଜ୍ୱର ଔଷଧ ଟିକେ ଖାଇଦେବା। ଦେହ ଟିକେ ମାନ୍ଦାଳିଆ ଲାଗୁଛି, ସେଇଥିପାଇଁ ଖାଇଦେବା। ଦେହଟା ୱିକ୍, ଔଷଧ ଟିକେ ଖାଇଦେଲେ ଗଳି ପଡ଼ିଲା। ବର୍ତ୍ତମାନ ଔଷଧ ଖାଇଦେବା, ଆଗେ ପାଣି ପିଇଦେବା। ଔଷଧ ଗିଳିବାକୁ ଭାରି କଷ୍ଟ, ପାଟି ପୁରା ପିତା ହେଇଯିବ। ବର୍ତ୍ତମାନ ଏବେ ଔଷଧ ଖିଆ ସରିଗଲା। ବର୍ତ୍ତମାନ ଏବେ ଟିକେ ବସିକି ଟିକେ ରେଷ୍ଟ ନେବା, ତାପରେ ଖରାବେଳେ ରୋଷେଇ ହେବ। ଖରାବେଳେ ଆଜି ଆମର କିଛି ରୋଷେଇ କ'ଣ ହେଉଛି, ଏ ପୋଡ଼ାପୋଡ଼ି କ'ଣ ହେବ, ଆଉ ତରକାରୀ ପତ୍ର କିଛି ହେବାର ନାହିଁ। ଭାଇନା ଅଳ୍ପ ଭାତ ଖାଉଛନ୍ତି, ମୋର ବି ଅଳ୍ପ ଭାତ। ବର୍ତ୍ତମାନ ଏବେ ରେଷ୍ଟ ନେବି, ତାପରେ ରୋଷେଇ କଲାବେଳକୁ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ସାଙ୍ଗମାନେ, ଭାଇନା ବର୍ତ୍ତମାନ ଫ୍ଲିପକାର୍ଟରୁ ତେଢ଼େ ମେଢ଼େ କୁରକୁରେ ମଗେଇଥିଲେ। ଦିଅ ମୋତେ ଗୋଟେ ଦିଅ। ବର୍ତ୍ତମାନ ସାଙ୍ଗମାନେ ଚାଲନ୍ତୁ ଆମେ ଦେଖିବା ଭାଇନା ଫ୍ଲିପକାର୍ଟରୁ କ'ଣ ଗ୍ରୋସରୀ ଜିନିଷ ମଗେଇଥିଲେ। ଚାଲନ୍ତୁ ଦେଖିଦେବା। ସୁଜି, ଟମାଟୋ କେଚପ୍, ଲେଜ୍ ଗୋଟେ ମଗେଇଥିଲେ, ତା ସହିତ ଫର୍ଚୁନ୍ ତେଲ, ତା ସହିତ ଅଟା 10 କିଲିଆ ପ୍ୟାକେଟ୍। ମୋର ବର୍ତ୍ତମାନ ଏବେ ଖରାବେଳେ ରୋଷେଇ ମୁଁ ଭାତ ରାନ୍ଧି ଦେଇଛି। ତା ସହିତ ଆଜି ବି ସେଇ ଭାଇନାଙ୍କର ତାଙ୍କୁ କିଛି ଖାଇବାକୁ ଭଲ ଲାଗୁନି, ତାଙ୍କର ଆଳୁ ଭେଣ୍ଡି ଚକଟା, ତା ସହିତ ଟମାଟୋ ସେ ଚକଟା କରି ଖାଇବେ। ମୋର ବି ସେଇ, ତା ସହିତ ମୁଁ ମୋର ଓଉ ଖଟା ଟିକେ କରିଦେଇଛି। ଭଲ ଲାଗୁନି ଖାଇବା ପାଇଁ କିଛି, ସେଥିପାଇଁ ଓଉ ଖଟା ମୁଁ ତିଆରି କରିଦେଇଛି, ଓଉ ଖଟା ଖାଇବି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ମୋର ଓଉ ଖଟା ତିଆରି କରିଦେଇଛି। ବର୍ତ୍ତମାନ ମୁଁ ଏବେ ଆଳୁ ଭେଣ୍ଡି କଟାକଟି କରୁଛି। ଭେଣ୍ଡି ପୋଡ଼ି ଦେଇଛି, ଭେଣ୍ଡି କଟାକଟି କରୁଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଭେଣ୍ଡି, ଆଳୁ, ଟମାଟୋ। ବର୍ତ୍ତମାନ ମୋର ଏବେ ଯୋଗାଡ଼ ହେବ ଖାଇବା। ବର୍ତ୍ତମାନ ମୁଁ ଯାଉଛି ଖାଇବି। ମୁଁ କ'ଣ ଖାଉଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ଭାତ, ତା ସହିତ ଆଳୁ ଭେଣ୍ଡି ଦଳା, ତା ସହିତ ଓଉ ଖଟା। ଭାତ ଜାଗା ସହ ନେଇ ଆସିଛି। ବର୍ତ୍ତମାନ ଏବେ ଖାଇଦେବା। ଥଣ୍ଡା ବହୁତ ଜୋର ହେଇଯାଇଛି, ସେଇଥିପାଇଁ ଜାଗା ସହ ନେଇ ଆସିଛି। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 8ଟା ବାଜି ଯାଇଛି। ଆଉ ମୁଁ 3ଟା ପରେ ଖାଇ ଦେଇକି ଶୋଇପଡ଼ିଥିଲି। ଆଉ ଦେହ ଯେହେତୁ ଭଲ ଲାଗୁନି, ଆଉ ଜ୍ୱର ଥଣ୍ଡା ଇଆଡ଼େ ଜୋର ହେଇଥିଲା, ଥଣ୍ଡା ଔଷଧ ଖାଇଦେଲି, ଖାଇଦେଇକି ଶୋଇପଡ଼ିଥିଲି। ଥଣ୍ଡା ଏବେ ଟିକେ କମିଯାଇଛି, କିନ୍ତୁ ଦେହ ପୁଣି ଜ୍ୱର ଜ୍ୱର ଲାଗୁଛି। ବର୍ତ୍ତମାନ ଏବେ ଯାଉଛି ଗୋଟେ ଔଷଧ ଖାଇବି। ଆଉ 3ଟା ପରଠୁ ବର୍ଷା ହେଉଛି, ବର୍ଷା ଘଡ଼ଘଡ଼ି ବିଜୁଳି ପୁରା ଜୋର ମାରୁଥିଲା, ଲାଇନ୍ ନଥିଲା। ଏଇ ସନ୍ଧ୍ୟାବେଳେ ଲାଇନ୍ ଆସିଲା। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମାନେ କଥା କହିବାକୁ ବି ସୁଦ୍ଧା ଇଚ୍ଛା ହେଉନି। ଆଜିର ଭିଡ଼ିଓଟି ମୋ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। Take care, love you all,